ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବଢ଼ିଆ ଥିବେ ଆଉ ବିନ୍ଦାସ ଥିବେ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, comment, share and subscribe କରିଦେବେ। ତ ଆଜି ହେଉଛି ରଥ। ତ ରଥରେ ମୋର ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭଯାତ୍ରା ରଥଯାତ୍ରା ପାଇଁ। ତ ମୁଁ ଏଠି ରେଡ଼ି ହେଇଛି ମୋ ମାମୁଁ ଘରକୁ ଯିବା ପାଇଁ, କାରଣ ଆର ବର୍ଷ ଏଇ ରଥ ଦିନ ହିଁ ମୋ ଆଈଙ୍କର ଡେଥ୍ ହେଇଥିଲା। ତ ଏ ବର୍ଷ ରଥ ମାନେ ଦିନ କୁଆଡ଼େ ଗଡ଼ିଗଲା, ଗୋଟେ ବର୍ଷ ହେଇଗଲା। ଆଜି ତା'ର ବର୍ଷିକିଆ। ତ ମାନେ ତା ସହିତ ବର୍ଷିକିଆ ସହିତ ଆଜି ଆମର ହେଉଛି ଚତୁର୍ଥ ପ୍ରହରୀ ହେଉଛି। ତ ସେଇଥିଲାଗି ମୁଁ ଯେ ବାହାରିଛି, ସମସ୍ତେ ବୋଉ ହେରିକା, ମାଉସୀ ହେରିକା ସମସ୍ତେ ଆସିଛନ୍ତି ମାମୁଁ ଘରକୁ। ତ ମୁଁ ବାହାରିଛି, ଏବେ ଯାଉଛି, ଯିବି। ତ ଗୋଟେ କ'ଣ କହିଲ, ମାନେ କ'ଣ କହିଲ, ମୁଁ ଛୋଟଟା ହେଇଥିଲି, ମୋ ମାମୁଁ ଘରେ ଯାଇ ପାଠ ପଢ଼ିଥିଲି। ତ ମାନେ ତାଙ୍କ ସହିତ ଗୋଟେ ଆଟାଚମେଣ୍ଟ ମୋର ଅଲଗା ଅଲଗା ଟାଇପ୍ର। ମୋ ଆଈ, ଜେଜେ, ମାମୁଁ, ମାଇଁ, ମାନେ ସେମାନଙ୍କ ସହିତ ମୋର ଗୋଟେ ମାନେ ଅଲଗା ଟାଇପ୍ର ଆଟାଚମେଣ୍ଟ। ତ ମାନେ ଏଇଟା କହି ବି ପାରିବିନି। କୁଆଡ଼େ ବି ବର୍ଷେ ପଳେଇଲା, ମୁଁ ବି ଜାଣିପାରୁନି। ତ ଯାହା ବି ହଉ, ସେମାନେ ବହୁତ ଭଲ ଦିନରେ, ବହୁତ ଭଲ ଲୋକ ବୋଲି, ବହୁତ ଭଲ ଦିନରେ ତାର ଡେଥ୍ ହେଲା। ମାନେ ରଥ ଦିନ ରାତିରେ ହିଁ ଡେଥ୍ ହେଇଥିଲା ଆଜି। ତ ସେଥିଲାଗି ଆଜି ହିଁ ରଥ, ମାନେ ବର୍ଷକୁ ପୁରା ଏ ବର୍ଷ ରଥରେ ହିଁ ତାର ବର୍ଷିକିଆ ପଡ଼ିଛି। ତ ସେଥିଲାଗି ଚତୁର୍ଥ ପରେ ବି ହେଉଛି ମାମୁଁ ଘର। ତ ଚାଲ ଯିବା, ମୁଁ ଦେଖେଇବି ଆପଣଙ୍କୁ। ତ ସେ ତା ବିଷୟରେ ତ ମୁଁ କିଛି କହିପାରିବିନି, କାରଣ ମୁଁ ଛୋଟବେଳୁ ଯେତେବେଳେ ରହିଛି, 5-6 ବର୍ଷ ରହିଛି ତାଙ୍କ ଘରେ, ମାମୁଁ ଘରେ ରହିଛି, ପାଠ ପଢ଼ୁଥିଲି ସେତେବେଳେ। ତ ମାନେ ଯେଉଁଟା କହନ୍ତି ନା ଅବର୍ଣ୍ଣନୀୟ, ସେଇଭଳିଆ ମାନେ ବର୍ଣ୍ଣନା ବି କରିପାରିବିନି ତା ବିଷୟରେ। ମା ତ ମା। ତ ଚାଲନ୍ତୁ ଯିବା, ଦେଖିବା। ତ ଫାଇନାଲି ଏଠି ବସ୍ରେ ବସିଗଲି। ଏଇଠି ମୋ ଆଈ ବସ, ତା ଫଟୋ ଏଇଠି, ଆଈର ଫଟୋ।
ରାଧେ ଶ୍ୟାମ ଜୟ